ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଭାବୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଫ୍ୟାମିଲି ସହିତ, ଫ୍ରେଣ୍ଡଙ୍କ ସହିତ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଏ ଗରମରେ, ବହୁତ ଗରମରେ ଗୋଟେ ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ବଢ଼ିଆ ଜିନିଷ ନେଇକରି ଆସିଛି। ବହୁତ ହେଲ୍ଦି ବି ସେଇଟା। ଆଉ ଆପଣମାନେ କରି ପିଅନ୍ତୁ, ଦେଖନ୍ତୁ। ବହୁତ କମ୍ ସମୟ, ଟୋଟାଲ୍ 5 ମିନିଟ୍ ବି ଲାଗିବନି। ଖାଲି କାଟିବାକୁ ଯାହା 5 ମିନିଟ୍ ଲାଗିବ, ବନେଇବାକୁ ଗୋଟେ ମିନିଟ୍ ଲାଗିବ ତିଆରି କରିବାକୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ବିଟ୍ ରୁଟ୍ ଆଉ ଅମୃତଭଣ୍ଡାର ଏଇଟା ହେଉଛି ସରବତ। ବହୁତ ବଢ଼ିଆ ହେଲ୍ଦି ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ତା ଦେହରେ ଟିକେ ଲୁଣ, ଇନଗ୍ରେଡ଼ିଏଣ୍ଟ ସବୁ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଟିକେ ଲୁଣ, ଟିକେ ଚିନି ଆଉ ମେଜରମେଣ୍ଟ ସବୁ ଦିଆହେଇଯାଇଛି। ଆଉ ଟିକେ କଳା ଲୁଣ ଆଉ ଟିକେ ମାନେ ଯେଉଁ ଗୁଜୁରାତି ପାଉଡ଼ର ଅଳ୍ପ ଟିକେ ପକାଇ ଦେଇଛି ଭଲ ଫ୍ଲେଭର୍ ପାଇଁ, ଆଉ ଟିକେ ପୋଦିନା ପତ୍ର। ତାକୁ ଆପଣ ଭଲ କରି ପୁରା ଚିକ୍କଣ କରି ବାଟିଦେବେ। ପାଣି ଯଦି ଅଧିକା ଦରକାର, ପାଣି ମିଶାଇବେ। ମୁଁ ତ ପାଣି ମିଶାଇନି। ଆଉ ଅଧା ଲେମ୍ବୁ ତା ଦେହରେ ଚିପୁଡ଼ି ଦେବେ। 2 ଗ୍ଲାସ୍ ପାଇଁ ମୁଁ ଅଧା ଲେମ୍ବୁ ଚିପୁଡ଼ୁଛି। ଯଦି ବେଶୀ କରିବେ, ତାହେଲେ ବେଶୀ ଚିପୁଡ଼ି ଦେବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତା ପାଖରେ ଘଣ୍ଟି ଅଛି, ତାକୁ ଦବେଇ ଦେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ତା ନୋଟିଫିକେସନ୍ ଚାଲିଯିବ। ବହୁତ ବଢ଼ିଆ ଲାଗିଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଫ୍ରେଣ୍ଡସ୍, ଆପଣମାନେ ବନେଇବେ, ଘରେ ସମସ୍ତଙ୍କୁ ଦେବେ, ସେୟାର କରିବେ ଆଉ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଦେଖାଯାଉଛି କେତେ ବଢ଼ିଆ ଲାଗୁଥିଲା, ତାଠୁ ଆହୁରି ବଢ଼ିଆ। ବିଭିନ୍ନ ପ୍ରକାର ସବୁ ଡ୍ରିଙ୍କସ୍ ଏବେ ଚାଲୁଛି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କଲି। ଆଉ thank you for watching Fire Food. ମୋର ଏଇଟା ପୁରା ଓଡ଼ିଆ ଚ୍ୟାନେଲ୍, ଆପଣମାନଙ୍କ ପାଇଁ ହିଁ ବନେଇଛି। ମୋର ଆଗରୁ ଆଉ ଗୋଟେ ଚ୍ୟାନେଲ୍ ଅଛି, ଡଲିସ୍ ଓଡ଼ିଆ କୁକିଂ। ଏଇ ଚ୍ୟାନେଲ୍ଟା ଆପଣମାନଙ୍କ ପାଇଁ କେବଳ ଓଡ଼ିଆ ଚ୍ୟାନେଲ୍। ଇଂଲିଶରେ ଲେଖୁଛି, କାହାକୁ କେତେବେଳେ ସୁବିଧା ହେବ ନ ହେବ ବୋଲି ଓଡ଼ିଆରେ ବି ଲେଖୁଛି, ଇଂଲିଶରେ ବି ଲେଖୁଛି। ଆଜିକାଲି ସମସ୍ତେ ୟୁଟ୍ୟୁବ୍ ଯିଏ ବି ଦେଖୁଛନ୍ତି, ସମସ୍ତେ ଇଂଲିଶ ଜାଣିଛନ୍ତି, ତେଣୁ ତା ଦେହରେ କିଛି ଅସୁବିଧା ନାହିଁ। Thank you for watching Fire Food.